ଭିଡ଼ିଓ କେମିତି, ମୋବାଇଲଟା କେମିତି ଧରି ଭିଡ଼ିଓ କରନ୍ତି?
ଏଇ ଦୁଇଟା ଆଙ୍ଗୁଠି ମୋବାଇଲ ପଛପଟେ ରହିବ।
ନା ନା, ମାନେ ଏମିତି ପଛ ହେଇପାରୁଥିବ, ଆଗ ବି ହେଇପାରୁଥିବ।
ବାସ୍ ସେମିତି।
ସାଙ୍ଗମାନେ, ଆଜି ଆମେ ଆଇଛୁ ଜଙ୍ଗଲକୁ ଜାମୁକୋଳି ଖାଇବା ପାଇଁ।
Hello guys.
Hello guys, ପୁରା ଦେଖ, ଏ ଜଙ୍ଗଲ ଭିତରକୁ ଆମେ ଆଇଛୁ ଜାମୁକୋଳି ଖାଇବାକୁ।
ଜାମୁକୋଳି ଖାଇବା ଆସିଲେ କି ଭିତରକୁ ପଳେଇ।
ମାର୍କେଟରେ 200 ଟଙ୍କା ଦେଇକି କିଏ କିଣିକି ଖାଏ? ଫ୍ରିରେ ମିଳୁଛି ଯେହେତୁ ଏଇଠି।
ବାଟରେ ମଣିଷ ଜଙ୍ଗଲରେ ମୁଳି ଖାଇଦେବା କଥା।
ଏ ସୁନ୍ଦର କୋଳି ହେଇଛି ଦେଖ, କେତେ ବଡ଼ ବଡ଼ ହେଇଛି। ହଁ, ଝଡ଼ି ଯାଉଛି। ଦାସ ଆଜ୍ଞା, ଦାସ ଆଜ୍ଞା ତୋଳି କୋଳି ତୋଳୁଛନ୍ତି। ହାତରେ ବାଡ଼ି ଖଣ୍ଡେ ଧରିକି ଆଇଛି ଜଙ୍ଗଲ ପୁରା। ଏହେ, କ୍ୟାମେରା ମୋର ବୁଲି ଯାଇଛି। ଇଏ ହେଉଛି ଦାସ ଆଜ୍ଞା, କୋଳି ଏହି। Hello guys, like, follow, share, subscriber ସରକାର ସର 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 ସବସ୍କ୍ରାଇବର।
ସବୁ ସରକାରୀ।
ଏଇଟା କି କୋଳିରେ? ଖାଇଦେବା କି?
ଖାଇଦେବା, ଦେଖା ହବ ଯାହା ହବ।
ଏମିତି ତୋଳିବ ଆଉ ଏମିତି ଖାଇବ। ଘଞ୍ଚ ଜଙ୍ଗଲରେ କୋଳିଖିଆ ଚାଲିଛି। ଦେଖ, ଜଙ୍ଗଲର ଉପକାରିତା ଦେଖ। ଏକରେ ଜାମୁକୋଳି ଫ୍ରିରେ ମିଳିଲା। ଇଏ ସବୁ ଯେଉଁ ଗଛ, ଇଏ ସବୁ ବରକୋଳି ଗଛ। ଆ ସିଜିନ୍ ଆସିଗଲେ ଏଠି କୋଳି ଫେରେ ନାଦିକି ଖିଆ ହେବ। ବାଡ଼ି ଗୋଟେ ଧରିଛି, ଲମ୍ବା ଚଉଡ଼ା ବାଡ଼ି। ଆଦେଶ। କୋଳି କୋଳି। ଆଚ୍ଛା ଦାସ ବାବୁ।
ଭାଇ।
କହିଲ, ଆମର ଜାମୁକୋଳି ଖାଇବା ଦ୍ୱାରା ଉପକାରିତା କ'ଣ ହେଉଛି କହିଲ ଗୋଟେ।
ଜାମୁକୋଳି?
ହୁଁ।
ଜାମୁକୋଳି ଭାଇ ଖାଇଦେବା କଥା ଆଉ କ'ଣ।
ଟିକେ loud କହ।
ଖାଇଲେ ଯେ ରକ୍ତରେ ସୁଗାର ନିୟନ୍ତ୍ରଣ କରେ, ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ, ହୃଦୟକୁ ଭଲ ରଖେ, ଚର୍ମକୁ ସୁସ୍ଥ ରଖେ, ପେଟରେ ଅଳିଆ ଆବର୍ଜନା ଥିଲେ ସଫା କରିଦିଏ। ଏଇ ଯେଉଁ କଥାଟା।
ଏଥିରେ ଆଣ୍ଟି ଅକ୍ସିଡେଣ୍ଟ।
ଆଣ୍ଟି ଅକ୍ସିଡେଣ୍ଟ, ରୋଗ ପ୍ରତିରୋଧ ଶକ୍ତି ସେଇଟା ବଢ଼ାଏ।
ବହୁତ ଭରପୁର ମାତ୍ରାରେ ଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଆଉ ସୁଗାର ପାଇଁ ବହୁତ ଭଲ। ଇଏ ସୁଗାର ନିୟନ୍ତ୍ରଣ କରେ, ପେଟ ରୋଗ ବି ଦୂର କରେ। ମୁଖ୍ୟତଃ ଇଏ ତ ସାଇନ୍ସ କହୁଛି। ମୁଖ୍ୟତଃ କଥା ହେଲା, ଆମ ପୂର୍ବ କାଳ ଲୋକ ଯେଉଁମାନେ, ଜେଜେବାପା, ଜେଜେ, ସେମାନେ କୁହନ୍ତି ଯେ ଆମେ ଖାଇଥିବା ବର୍ଷ ସାରା ଭିତରେ ଖାଇଥିବା, ମାନେ ଖାଇବା ଦେହରେ ଯେକୌଣସି ଚୁଟି ହେଉ କି ଏମିତି କିଛି ଯାଇକି ପେଟରେ ରହିଯାଇଥାଏ, ଜମା ରହିଯାଇଥାଏ। ତ ଏଇଟା ବର୍ଷକୁ ଥରେ ଖାଇଦେଲେ ସେ ଯେଉଁ ଜମା ଥିବା ଯେକୌଣସି ପଦାର୍ଥ ବାହାରି ଆସେ। ତ ଖାଆନ୍ତୁ, ଜାମୁକୋଳି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ସିଜନ୍ ଫ୍ରୁଟ୍ ନିହାତି ଖାଇବା ନିହାତି ଆବଶ୍ୟକ।